ଗୁରୁବାର ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେପି। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହଡପ କରି ନିଜ ନାଁରେ କରୁଥିବା ଅଭିଯୋଗ ନେଇ ଧାରଣା ଦେବା ସହ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବ। 2018 ସର୍ଭେ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୋ ଆବାସ ଯୋଜନା ବୋଲି କହୁଛନ୍ତି ରାଜ୍ୟ ସରକାର। ସରକାରୀ ବିଜ୍ଞାପନରେ ପିଏମ୍ ଆବାସ ଯୋଜନାର ନା ଫଟୋ ନା ଅଛି, ନା ଫଟୋ ନା ଲୋଗୋ ଅଛି। କେବଳ ଏତିକି ନୁହେଁ, ଘର ଯୋଗାଇ ଦେବାକୁ ହିତାଧିକାରୀଙ୍କଠାରୁ 21,000 ଟଙ୍କା ଆଗୁଆ ଆଦାୟ କରାଯାଉଥିବା ବିଜେପି ଅଭିଯୋଗ କରିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏହାକୁ ନେଇ ପୂର୍ବରୁ 27ରେ ସବୁ ବ୍ଲକ ଏନ୍ଏସି ସମ୍ମୁଖରେ ପ୍ରତିବାଦ କରିଥିଲା ବିଜେପି।
ରାଜ୍ୟ ସରକାରଙ୍କୁ ଚଞ୍ଚକତା କରିବାକୁ ଦିଆଯିବ ନାହିଁ, ରାଜ୍ୟ ସରକାରଙ୍କୁ ଭ୍ରଷ୍ଟାଚାର କରିବାକୁ ଦିଆଯିବ ନାହିଁ। ଏ ଦିଗରେ ଆଉ ଗୋଟିଏ ଦ୍ୱିତୀୟ ପଦକ୍ଷେପ ଆମେ ଆଜି ନେଉଛୁ। 27 ତାରିଖ ସଫଳତାର ସହିତ ଆମେ ସମସ୍ତ ବ୍ଲକ ଅଫିସ, ସମସ୍ତ ମ୍ୟୁନିସିପାଲିଟି ଏନ୍ଏସିକୁ ଘେରାଉ କରିଥିଲୁ। ଆଜି ସଫଳତାର ସହିତ ଆମେ ଆଉ ଗୋଟିଏ କଥା ଘୋଷଣା କରିବାକୁ ଯାଉଛୁ। ଆସନ୍ତାକାଲି ସକାଳେ ଆମେ 10ଟା ବେଳକୁ ଆମେ ରାଜଭବନ ସାମ୍ନାରେ ଏଠି ଏକ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛୁ। ଧାରଣାରେ ବସିବୁ ଆମେ। ମହାମହିମ ରାଜ୍ୟପାଳଙ୍କୁ ଆମେ କାଲି ଭେଟିବୁ ଏବଂ ଏ ବାବଦରେ ସିଧାସଳଖ ଭାବରେ ଅବଗତ କରାଇବୁ।